ଅପମାନର ପ୍ରତିଶୋଧ ନେବାକୁ ହେଲେ ପାଣ୍ଡବମାନଙ୍କୁ ସାହାଯ୍ୟ କରି କୁରୁବଂଶ ଧ୍ୱଂସ କରିବି। ଲଜ୍ଜାହୀନ ହୀନ ଦୁର୍ଯ୍ୟୋଧନ ଶକୁନିର ପରାମର୍ଶରେ ମୋର ସଖା ଅର୍ଜୁନ ସହିତ ଯୁଦ୍ଧ ନିମନ୍ତ୍ରଣ ଦେବା ପାଇଁ ଆସୁଅଛି ମୋହରି ନିକଟକୁ। ହଁ, ମୁଁ ଏଠାରେ ମିଥ୍ୟାରେ ନିଦ୍ରା ଯିବି, ତାପରେ ବୁଝିବି ସେମାନଙ୍କ ସକଳ ବୃତ୍ତାନ୍ତ।
ଚନ୍ଦନ ଲାଗି ମେଳା ହେଲା, ଚନ୍ଦନ ଲାଗି ମେଳା ହେଲା। ଉଠ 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 ହେଉ ଶୁଣିବା ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା। ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଜାଣିବା ଆହେ ମଣିମା, ଆହେ ମଣିମା। ବାସିହିଲା ଫୁଲ ସେଜ ମଉଳିଲା ସଜ ବାଜ, ଉଠିବା ହେଉଇ ଛାଡ଼ି ପାଇଚ। ଉଠିବା ବେଳକୁ ଜାଣି ରୋଷ ଖରି ସାତଳେ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନହେଉ, ଶୀତଳ ନହେଉ ରଖି ରାନ୍ଧଣା ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ମେଳା ହେଲା, ଚନ୍ଦନ ଲାଗି ମେଳା ହେଲା। ଉଠ ଉଠ ଉଠ।
ଦୁଃଖର କଥା କୁରୁପତି, ମୁଁ ଅସ୍ତ୍ର ଧାରଣ କରିବି ନାହିଁ ବୋଲି ବଡ଼ ଭାଇଙ୍କ ନିକଟେ ବଚନ ଦେଇଛି। ଏଣୁ ନିହସ୍ତକୁ ନେଇ ତୁମର କି ଲାଭ ହେବ?
ତାହେଲେ ବହୁ ଆଶା କରି ଆସିବା କଣ ଆମର ବୃଥା ହେବ?
ନା, ନିଷ୍ଫଳ ନୁହେଁ ଦୁର୍ଯ୍ୟୋଧନ। କୁହ ଅର୍ଜୁନ, ଏକ ଦିଗେ ମୁଁ ନିଜେ, ଅନ୍ୟ ଦିଗେ 10 କୋଟି ନାରାୟଣୀ ସୈନ୍ୟ। ଉତ୍ତର ଦିଅ ଅର୍ଜୁନ, ତୁମେ ପ୍ରଥମେ ପଡ଼ିଛ ଆମର ଦୃଷ୍ଟିଗୋଚରରେ।
ଏବେ କୁହନ୍ତୁ ଭାଇ, 10 କୋଟି ଯାଦବ ବଳ ସୈନ୍ୟ ଚାହଁ ନା, କେବଳ ନିରସ୍ତ୍ର କେଶବକୁ ଚାହ।
ମୁଁ କେବଳ ନିରସ୍ତ୍ର କେଶବଙ୍କୁ ଚାହେଁ।
ବେଶ, ଆବଶ୍ୟକ ନାହିଁ ମୋର ଶ୍ରୀକୃଷ୍ଣଙ୍କୁ। ମୁଁ ଚାହେଁ ଖାଲି 10 କୋଟି ନାରାୟଣୀ ସୈନ୍ୟ।
ଉତ୍ତମ, ନିଶ୍ଚିନ୍ତରେ ଯାଅ କୁରୁପତି, ମୋର ସମସ୍ତ ଯାଦବ ବଳ ତୁମ ସପକ୍ଷରେ ଯୋଗ ଦେବେ।
ଏବେ ଆସୁଛି କେଶବ, ଦେଖା ହେବ ମହାଭାରତ ଯୁଦ୍ଧରେ।
ଆସ, ତୁମରି ରଥରେ ହେବି ମୁଁ ସାରଥୀ।
ତେବେ ଚାଲନ୍ତୁ ସଖା।
କଣ ଦେଖ ଦେଖ, ମୋର ମହାଶକ୍ତି ବିଫଳ ହେଲା କାହିଁକି? ଏ ନିଶ୍ଚୟ ସେ କେଶବର ମାୟା।
ତା ପୂର୍ବରୁ ତୁମକୁ ଏଠାରେ ଜୀବନ ଦେବାକୁ ହେବ ପିତାମହ।
ଏତେ ଶକ୍ତି ଉଦ୍ଧତ ପାଣ୍ଡବର, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ପିତାମହ ଭୀଷ୍ମଦେବଙ୍କ ସହିତ ବୀର ଅର୍ଜୁନଙ୍କୁ ତୁମର ସଂଗ୍ରାମ।
ସମସ୍ତେ ବିଶ୍ୱାସଘାତକ। ଦେଖୁ ଦେଖୁ ବିତିଗଲା ଅଷ୍ଟମ ଦିବସ। ଏ ପର୍ଯ୍ୟନ୍ତ ପାଣ୍ଡବ ମାନଙ୍କର ମୃତ୍ୟୁ ହୋଇପାରିଲା ନାହିଁ।
କ୍ଷମା କରିବେ ସମ୍ରାଟ, କରିବେ। ଧର୍ମ ଯୋଗୁଁ ସେମାନେ ବିଜୟ ହୋଇଛନ୍ତି।
ଏବେ କୁହନ୍ତୁ ପିତାମହ, ଯେତେ ଦିନେ ପୃଥିବୀ ନିଷ୍ପନ୍ଦ କରିପାରିବେ?
ଦୀର୍ଘ ଏକ ମାସ ସମୟ ଲାଗିବ ଦୁର୍ଯ୍ୟୋଧନ।
ନା! କାଲି ମଧ୍ୟରେ ପାଣ୍ଡବ ମାନେ ଲୋପ ହେବାକୁ ପଡ଼ିବ ଏଇ ପୃଥିବୀ ମଧ୍ୟରୁ।
ତେବେ ମୋର ଉପଦେଶ ଗ୍ରହଣ କରନ୍ତୁ ଦୁର୍ଯ୍ୟୋଧନ।
ଆସ ଆସ ଆସ।
ଏବେ ଆସ ପିତାମହ।
ଜୟ ହଉ, ମହାରାଜଙ୍କର ଜୟ ହଉ।
କି ସମ୍ବାଦ ଦୂତ?
ମହାରାଜ, ଦ୍ୱାରଦେଶେ କେଉଁ ଅର୍ଜୁନ ଆସି ଦଣ୍ଡାୟମାନ।
ଯାଅ, ଏଠାକୁ ପଠାଇ ଦିଅ।
ଯଥା ଆଦେଶ ମହାରାଜ।
ଆସୁଛେ।
କୁରୁପତି, କୁରୁପତି!
କିଏ ଅର୍ଜୁନ? ଏ ନିବିଡ଼ ରାତ୍ରରେ ଆସିବାର କାରଣ କଣ?
ମନେ ଅଛି ଭାଇ, ଚିତ୍ରସେନ କବଳରୁ ଉଦ୍ଧାର ହେବା ଦିନୁ ସତ୍ୟ କରି ମୋତେ ଦେଇଥିଲ ଏକ ବର। ସେଇ ବର ନେବା ଲାଗି ଆସିଅଛି ମୁଁ ତୁମରି ନିକଟେ।
ଓ, ମନେ ଅଛି, ମାଗିନିଅ। କୋ ବର ମାଗୁଛ ମାଗିନିଅ।
ତେବେ ଦିଅନ୍ତୁ ତୁମର ମଣିମୁକୁଟ ଏକ ଦିନ ପାଇଁ।
ଏହି ନିଅ ହତଭାଗା ଆନନ୍ଦ ରାଜମୁକୁଟ।
ମନୋଜ।
ବେଶ, ମୁଁ ଆସୁଛି ଭାଇ।
ଯାଅ ହତଭାଗା, ଯେଉଁ ଶିର ମଣି ମୁକୁଟ ଦ୍ୱାରା ଆଜି ଶୋଭା ପାଉଛେ, କାଲି ତାହା ଧୂଳିରେ ଲୁଣ୍ଠିତ ହେବ।
କର ହେ ମତେ ବିଶ୍ୱ ବିହାରୀ। ଅଳ୍ପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ନମନ, ମତେ ଭଲ ଲାଗେ ନା। ଅଳ୍ପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ନମନ, ମତେ ଭଲ ଲାଗେ ନା। ଜୀବନ ଲାଗି ଲଡ଼ି, ଜୀବନ ଲାଗି ଲଡ଼ି, ଏବେ ଭାରି ଭାରି, ଏତିକି ବୁଝିବ ମୋର ହେଇଗଲା ଡେରି। ମିଛ କର ହେ ମୋତେ ବିଶ୍ୱ ବିହାରୀ।
କିଏ ଦୁର୍ଯ୍ୟୋଧନ? ଏ ଅର୍ଦ୍ଧରାତ୍ର ସମୟରେ ଆସିବାର କାରଣ କଣ?
ହଁ ପିତାମହ, ମୃତ୍ୟୁର ଶର ଯଦି ମୋତେ ଦିଅନ୍ତ, ତାହେଲେ ମୁଁ ନିଜେ ଶତ୍ରୁକୁ ଧ୍ୱଂସ କରି ହସ୍ତିନାରେ ବିଜୟ ପତାକା ଉଡ଼ାଇଥାନ୍ତି।
ବେଶ, ମୁଁ ମଧ୍ୟ ମୋ ପାଖରେ ଏ ଶର ରଖିବାକୁ ଚାହେଁ ନା। ନିଅ।
ତେବେ ମୁଁ ଆସୁଛି ପିତାମହ।
ଆଜି ମୁଁ ଯେ ମୁକ୍ତ ହେବାକୁ ପଡ଼ିଲା।
ପିତାମହ,
କିଏ ଦୁର୍ଯ୍ୟୋଧନ?
ପିତାମହ, ରାତ୍ର ଅବସ୍ଥାନ ହେଲାନି। ଆଜି ଯେ ପ୍ରତିଜ୍ଞା ପାଳନର ଶେଷ ଦିବସ।
କିନ୍ତୁ କିଛି ସମୟ ପୂର୍ବରୁ ସେ ଦାୟିତ୍ୱରୁ ମତେ ମୁକ୍ତ କରିଛ ଦୁର୍ଯ୍ୟୋଧନ।
ମୁଁ ସାକ୍ଷାତ କରିଛି।
ହଁ, ଦେଖିବା ମୋର କଦାପି ଭୁଲ ନୁହେଁ। ମୁଁ ତୁମର ମଣି ମୁକୁଟ ଦେଖିଛି।
ଓ, ସମ୍ରାସ ଯୁଦ୍ଧ ବେଳେ ଅର୍ଜୁନ ମତେ ଉଦ୍ଧାର କରିଥିଲା। ମୁଁ ତାଙ୍କ ଏକ ଗୋଟି ବର ଯାଚିଥିଲି। ତାହେଲେ ସୁଯୋଗ ଜାଣି ମୋ ଠାରୁ ମାଗି ନେଇଛି ମଣି ମୁକୁଟ। ତାହେଲେ ପଞ୍ଚଶର ହରି ନେଇଛି ଅର୍ଜୁନ।
ଓ, କି ଭୀଷଣ ଚକ୍ରାନ୍ତ! ଆସ ଆସ କେଶବ, ଏସବୁ ତାଙ୍କରି ମାୟା।
ତେବେ ଚାଲନ୍ତୁ ପିତାମହ।
ବିଶେଷ ଘୋଷଣା, ବାରିତୋଳା।
ଦେଖ ଅର୍ଜୁନ, ପାଣ୍ଡବ ବେଷ୍ଟିନୀରେ ଭୀମ କଳାନ୍ତକ ଯମ ପରି ଯୁଦ୍ଧ କରୁଛନ୍ତି।
ଚାଲନ୍ତୁ କେଶବ, ସୈନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରିବା, ନଚେତ୍ ପାଣ୍ଡବଙ୍କର ପରାଜୟ ହେବ।
ବେଶ, ରୁହ। ତୁମେ କୃଷ୍ଣ ଅର୍ଜୁନ ଏକତ୍ର ହେଲେ ମଧ୍ୟ ମୋ ସହିତ ସମକକ୍ଷ ନୁହଁ।
ତା ପୂର୍ବରୁ ନିଜେ ବଞ୍ଚିବାକୁ ଚେଷ୍ଟା କର ପିତାମହ। ତୁମ ସମସ୍ତ କୌରବ ଏକତ୍ର ହୋଇ ମୋର ଅସ୍ତ୍ରର ଆଘାତକୁ ପ୍ରତିରୋଧ କର, ନଚେତ୍ ଚାଲିଯାଅ।
ବେଶ, ତେବେ ଅସ୍ତ୍ର ଧରିବା ମୋର ନିଷ୍ପ୍ରୟୋଜନ।
ଧର ପିତାମହ, ଅସ୍ତ୍ର ଧରି ଛୁଟି ଆସ, ଯୁଦ୍ଧ ସମ୍ମୁଖେ ହୁଏ ପ୍ରସ୍ତୁତ।
ଓ, ଭୀଷ୍ମଙ୍କ କି ଭୀଷଣ ସମର! ଅର୍ଜୁନ ଦେଖୁ ଦେଖୁ ନିସ୍ତେଜ ଆସି ହେଲେଣି। ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ, ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। କିପରି ରକ୍ଷା କରିପାରିବି ସଖାକୁ ମୋହର? ହଁ, ଶିଖଣ୍ଡୀ ହସ୍ତରେ ହିଁ ରକ୍ଷା ପାଇପାରିବେ। ଶିଖଣ୍ଡୀ, ଶିଖଣ୍ଡୀ,
କି ଆଦେଶ ପ୍ରଭୁ?
ଅର୍ଜୁନ ନିସ୍ତେଜ ହେଲେଣି। ଯାଅ ଶିଖଣ୍ଡୀ, ପାର୍ଥର ସାରଥୀ ହୋଇ ସାହାଯ୍ୟ ଦିଅ, ନଚେତ୍ ଭୀଷ୍ମଙ୍କ ମୃତ୍ୟୁ ଅସମ୍ଭବ।
ଯାଉଛି ପ୍ରଭୁ। ଭୀଷ୍ମଙ୍କ ମୃତ୍ୟୁ ପାଇଁ କେବଳ ମୋହର ଜନ୍ମ। ସୁଯୋଗ ଆସିଛି, ପୂର୍ବ ଜନ୍ମର ଶାସ୍ତି ଆଜି ନିଜ ହସ୍ତରେ।
ଯାଅ ବୀର, କଳ୍ପନା ତୁମର ପୂର୍ଣ୍ଣ ହେଉ।
ହେ ପ୍ରଭୁ।
ରକ୍ଷା କର ଗଙ୍ଗା ପୁତ୍ର।
କିଏ ଶିଖଣ୍ଡୀ? ଓ, ଗୋଟେ ତୁଚ୍ଛ ଜୀବନ ପାଇଁ ମୋର ଗୋଟେ କ୍ଲିବର ଆଶ୍ରୟ ନେଇଛ। ବୁଝିଲି କେଶବ, ପ୍ରୟୋଜନ ହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ କରିବାକୁ ତମକୁ ବେଶୀ ସମୟ ଲାଗିବ ନାହିଁ। ଅସ୍ତ୍ର ଧରିବା ମୋର ନିଷ୍ପ୍ରୟୋଜନ। ହେ ପ୍ରଭୁ, ପୂର୍ଣ୍ଣ କର ଅଭିଳାଷ ତୁମ।
ସୁଯୋଗ ହଜାଅନି ଶିଖଣ୍ଡୀ, ଶରବଦ୍ଧ କର ଭୀଷ୍ମଙ୍କୁ। ଏ ହେଉଛି ଉପଯୁକ୍ତ ସମୟ।
ଯାଅ କାମେଶ୍ୱର, ଭୀଷ୍ମକୁ ବଦ୍ଧ କରି ସଂକଳ୍ପ ମୋର ପୂର୍ଣ୍ଣ କର।
ଯାଅ ମନବେଦୀ, ପିତାମହକୁ ଶରଶଯ୍ୟା କରି ମହାରଥୀଙ୍କର ଜାଗ୍ରତ ଦିଅ।
ଶିଖଣ୍ଡୀ।
ଶିଖଣ୍ଡୀ ହତଭାଗା, ତୁ ପିଶାଚୀ କଣ କଲୁ? ନା ନା, ଏ ମୋର ପୂର୍ବ ଜନ୍ମର ଅଭିଶାପ। ଏତେ ଦିନ ଅଭିଳାଷ ପୂର୍ଣ୍ଣ ହେଲା ତୋହର। କି ଯନ୍ତ୍ରଣା!
ପିତାମହ, ପରଶୁରାମ ପରି ବୀର ଆଜି ଧୂଳିସାତ। ନା ନା, ମୋର ଏହି ଚର୍ମର ଦୁର୍ଭାଗ୍ୟ। ଦୁଃଶାସନ, ଶୀଘ୍ର ଜଳ ନେଇ ଛୁଟି ଆସ।
ନା ନା, ସେ ଜଳର ମୋର ପ୍ରୟୋଜନ ନାହିଁ। ଭଗବତ ନୀର ବ୍ୟତୀତ ଏ ଜଳା ଶାନ୍ତ ହେଇପାରିବ ନାହିଁ।
ଅପେକ୍ଷା କର ପିତାମହ।
ମୁଁ ଆପଣଙ୍କ ଅଭିଳାଷ ପୂରଣ କରିବି ପିତାମହ।
ପାରିବ?
ପାରିବ ଅର୍ଜୁନ, ଶେଷ ମୁହୂର୍ତ୍ତରେ ମୋର ଶେଷ ଅଭିଳାଷ ପୂର୍ଣ୍ଣ କରିପାରିବ?
ନିଶ୍ଚୟ ପାରିବି ପିତାମହ। ଯାଅ ମନବେଦୀ, ଭଗବତୀ ନୀର ଦ୍ୱାରା ପିତାମହଙ୍କ ଜଳା ନିବାରଣ କର।
କି ଶାନ୍ତି, କି ତୃପ୍ତି! ଶୁଣ ଦୁର୍ଯ୍ୟୋଧନ, ପାଣ୍ଡବଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ସନ୍ଧି ସ୍ଥାପନା କର।
ଅସମ୍ଭବ! ମୋର ସମସ୍ତ ବଳ ଧ୍ୱଂସ ହେଲେ ମଧ୍ୟ ବିନା ଯୁଦ୍ଧେ ସୂଚକ୍ର ଭୂମି ଦେବାକୁ ପ୍ରସ୍ତୁତ ନୁହେଁ ରାଜା ଦୁର୍ଯ୍ୟୋଧନ। ପିତାମହ।
ହତଭାଗ ରାଜା, ଶେଷ ମୁହୂର୍ତ୍ତରେ ମୋର ମଧ୍ୟ ଶେଷ ଉପଦେଶ ଶୁଣିଲ ନାହିଁ। ହେ କେଶବ, ଆଶୀର୍ବାଦ କର, କୁରୁକ୍ଷେତ୍ର ଯୁଦ୍ଧ ଦେଖିବ ନୟନେ।
ବେଶ, ମୁଁ ଆଶୀର୍ବାଦ କରେ, ଅଭିଳାଷ ତୁମର ପୂର୍ଣ୍ଣ ହେଉ।
କ୍ଷମା କର ପିତାମହ, ମୁଁ ମୋ କର୍ତ୍ତବ୍ୟ ତାଡ଼ନାରେ ପଡ଼ି ମହାପାପରେ ଲିପ୍ତ ହୋଇଛି।
ଅର୍ଜୁନ।
ଯାଅ ଯାଅ ବୀର, ମହାଭାରତ ଯୁଦ୍ଧରେ ବିଜୟୀ ହୁଅ।
ଆସ ଆସ ସଖା, ଆଜିର ଶୁଭ ଦିନଟି ପାଣ୍ଡବଙ୍କ ବିଜୟ ଦିବସ।
ତେବେ ଚାଲନ୍ତୁ ସଖା।
ସର୍ବନାଶ ଭୀମସେନ, ଏତେ ବିଚଳିତ କାହିଁକି?
ଭାଇ, ଦ୍ରୋଣ ଆଚାର୍ଯ୍ୟ କଲେ ଚକ୍ରବ୍ୟୁହର ସୃଷ୍ଟି କରୁଛନ୍ତି।
ଓହ, କି ଭୟାନକ ବିପଦ! କାଲି କୃଷ୍ଣ ଅର୍ଜୁନ ଅନୁପସ୍ଥିତ, ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ତୁମେ ପାରିବ ନାହିଁ ବୃକୋଦର?
ନା ଭାଇ, ସେ ଅଦ୍ଭୁତ କୌଶଳୀ ମତେ ସମ୍ପୂର୍ଣ୍ଣ ଅଗ୍ରଚର। କାଳେ ନକୁଳ ଜାଣିପାରନ୍ତି।
ନକୁଳ, ନକୁଳ,
କି ଆଦେଶ ଭାଇ? କି ଆଦେଶ ଭାଇ?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ନା ଭାଇ, ମୁଁ ସେ ଯୁଦ୍ଧରେ ପାରଦର୍ଶ ନୁହେଁ।
ସହଦେବ, ସହଦେବ,
କି ଆଦେଶ ଜ୍ୟେଷ୍ଠ ଭ୍ରାତା?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ନା ଭାଇ, ସେ ଦିଗ ମତେ ସମ୍ପୂର୍ଣ୍ଣ ଅଗୋଚର।
ମତେ ବି ଅଗୋଚର। ଜାଣେ କେବଳ ଅର୍ଜୁନ ଆର ଅଦ୍ଭୁତ କୌଶଳ, କିନ୍ତୁ ଆଜି ସେ ବହୁତ ଦୂରରେ। ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ଏ କଣ ସକାଳେ ନୀରବତା କାହିଁକି? କୁହନ୍ତୁ ତାତ, କଣ ହୋଇଛି ତୁମର?
ବାପରେ ଅଭିମନ୍ୟୁ, ଆଜି କୃଷ୍ଣ ଅର୍ଜୁନ ନଥିବା ସମ୍ବାଦ ପାଇ କୌରବେ କରିଛନ୍ତି ଭୀଷଣ ଷଡ଼ଯନ୍ତ୍ର। ଆଜି ଯୁଦ୍ଧେ ସେନାପତି ହୋଇ ଗୁରୁ ଦ୍ରୋଣ ରଚି ଏକ ଚକ୍ରବ୍ୟୁହ ପ୍ରତିଜ୍ଞା କରିଛନ୍ତି ନିଶ୍ଚୟ ପାଣ୍ଡବେ କରିବାକୁ ଧରା।
ଦ୍ରୋଣ, ଦ୍ରୋଣ ଆମର ସର୍ବନାଶ କରି। କୁହନ୍ତୁ ତାତ, କୁହନ୍ତୁ ତାତ, କିପରି ସମ୍ଭବ?
ବ୍ୟୂହ ଚତୁର୍ଦିଗେ ଆବରିଛନ୍ତି ସପ୍ତରଥୀ, ଆଉ ବ୍ୟୂହରକ୍ଷକ ଭାବେ ଜୟଦ୍ରଥକୁ କରିଛନ୍ତି ନିଯୁକ୍ତି।
ଜ୍ୟେଷ୍ଠ ତାତ, ଏଇ ସାମାନ୍ୟ କଥାକୁ କିମ୍ବା କରୁଛନ୍ତି ଚିନ୍ତା? ନ ଜାଣୁ କିଏ ଏଇ ପାର୍ଥ ସୁତ ଅଭିମନ୍ୟୁର ପରାକ୍ରମ। ଜ୍ୟେଷ୍ଠ ତାତ, ଦିଅନ୍ତୁ ଆଦେଶ, କ୍ଷଣକେ ବେଗି ଏଇ ଚକ୍ରବ୍ୟୁହ ଲଢ଼ାଇବି ଦ୍ରୋଣର ମସ୍ତକ ଏଇ ଧରଣୀ ବକ୍ଷରେ, ଆଉ ସେଇ ଜୟଦ୍ରଥର ଶିର କରିବି ଛେଦନ, ହଁ ହଁ, କରିବି ଛେଦନ।
ନା ବାପ ଅଭି, ଚକ୍ରବ୍ୟୁହ ଭେଦିବା ନୁହେଁ ସହଜ। ଆହା ଜାଣି ଜାଣି ତତେ ସେଠାକୁ ଠେଲିଦେବି କିପରି?
ଜ୍ୟେଷ୍ଠ ତାତ, ଯାହାର ପିତା ବୀରବର ପାର୍ଥ, ଯାହାର ମାତୁଳ ସ୍ୱୟଂ ଜଗନ୍ନାଥ, ଯାହାର ମଧ୍ୟମାତା ଅଟନ୍ତି ମହାବୀର, ଯାହାର ମଧ୍ୟମାତା ଅଟନ୍ତି ଧର୍ମସୁତ, ସେ ବୀର ଅଭିମନ୍ୟୁକୁ କିଏ କରିବ ନିହତ?
ଭାଇ ଅଭିମନ୍ୟୁ ବୀରପୁତ୍ର, ଯାଅ ଯୁଦ୍ଧ କରିବାକୁ।
ନା ଭୀମ, ଚକ୍ରବ୍ୟୁହ ଭେଦିବା ନୁହେଁ ସହଜ, ତାହା ଜାଣି ଜାଣି ଅଭିମନ୍ୟୁକୁ କାଳମୁଖେ ଠେଲିଦେବି କିପରି?
ଜ୍ୟେଷ୍ଠ ଦାଦା, କିମ୍ବା ମତେ ଯୁଦ୍ଧକୁ ଯିବା ନିମନ୍ତେ ଅଟକ କରୁଛନ୍ତି। ଏ ବୀର ଅଭିମନ୍ୟୁ ବିଶ୍ୱ କଲ୍ୟାଣର ଜାଣେ କିଛି ଚକ୍ରବ୍ୟୁହ ଭେଦ।
ଭଦ୍ରଦେବ, ଦିଅନ୍ତୁ ଆଦେଶ। ଅଭିମନ୍ୟୁ ବୀରପୁତ୍ର ଯାଅ ଯୁଦ୍ଧ କରିବାକୁ। ମୋ ଯିବି ତାର ଦେହ ରକ୍ଷା ହୋଇ।
ପିତା, ଭାବୁଛନ୍ତି କଣ? ଦିଅନ୍ତୁ ଆଦେଶ। ବେଦି ସେଇ ଚକ୍ରବ୍ୟୁହ ସମସ୍ତଙ୍କୁ ହତ୍ୟା କରି ଫେରିବି ତୁମରି ନିକଟେ। ହଁ, ଫେରିବି ତୁମରି ନିକଟେ।
ଯାଅ ଅଭି, କରୁଛି କଲ୍ୟାଣ। ଯୁଦ୍ଧରେ ବିଜୟୀ ହୋଇ ସର୍ବଶିବେ ଫେରିଆସ ସମର ପ୍ରାଙ୍ଗଣେ।
ତେବେ ମୁଁ ଆସୁଛି ପିତା।
ଯାଅ ଭୀମ, ଅଭିମନ୍ୟୁ ପଛେ ପଛେ। ନକୁଳ, ସହଦେବ, ତୁମେ ମଧ୍ୟ ଯାଅ ସମର ପ୍ରାଙ୍ଗଣେ।
ତେବେ ଚାଲନ୍ତୁ ପ୍ରଭୁ। ରେ ରେ ପାପୀ କୌରବ ବାହିନୀ, ଆଉ ତୁମର ମୁକ୍ତି ନାହିଁ। ଆଜି ମୁଁ ଦୁଃଶାସନର ବକ୍ଷ ବିଦାରଣ କରି ଦ୍ରୌପଦୀର ମୁକୁଳା କେଶକୁ କରିବି ବନ୍ଦନ। ଜୟ ମୁହିଁ।
ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ।
ଏଇ ଦେଖ ଦୁର୍ଯ୍ୟୋଧନ, ଆରୋହିତ ରଥେ ଯୁଦ୍ଧକୁ ଆସେ ଅଭିମନ୍ୟୁ ବୀର। ସାମାନ୍ୟ ବାଳକ ବୋଲି ନ ମଣେଇ ତାକୁ ଅଟେ ମହାଯୋଦ୍ଧା। ସେଣକେ କରିପାରେ ବୀର ଶୂନ୍ୟ ଧାରା। ସାମାନ୍ୟ ବାଳକ ବୋଲି କରିଲେ ହେ ଜ୍ଞାନ, ଭେଦି ସେଇ ଚକ୍ରବ୍ୟୁହ ମାରି ପକାଇବ ସମସ୍ତଙ୍କୁ। ଏଣୁ ଯିଏ ଯା ସତର୍କରେ କର ଦ୍ୱାର ରକ୍ଷା। ପ୍ରଥମ ଦ୍ୱାରରେ ରହିବେ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରରେ ରହିବେ ଦୁଶାସନ, ତୃତୀୟ ଦ୍ୱାରରେ ରହିବେ ମହାରଥୀ କର୍ଣ୍ଣ, ଚତୁର୍ଥ ଦ୍ୱାରରେ ରହିବେ ଗୋପାଳ।
ପଞ୍ଚମ ଦ୍ୱାରରେ ରହିବେ ଶଲ୍ୟ, ଷଷ୍ଠ ଦ୍ୱାରରେ ରହିବେ ଅଶ୍ୱତ୍ଥାମା, ସପ୍ତମ ଦ୍ୱାରେ ରୁହେ ତୁମେ ନିଜେ। ଏହିପରି ସପ୍ତ ଦ୍ୱାର ରହିଥିବ ଯାଇ, କେହି ହେଲେ ନ ଯିବରେ ଛତ୍ର ଭାଙ୍ଗ ଦେଇ।
ଶୁଣିଲ ତ ବୀରଗଣେ, ଗୁରୁ ଆଚାର୍ଯ୍ୟ କବାରେ ଯିଏ ଯାହାର ସତର୍କରେ କର ଦ୍ୱାର ରକ୍ଷା। ବୀର ବାଜା ବଜାଇ ଆସେ ଅଭିମନ୍ୟୁ, ପ୍ରାଣ ପ୍ରଣେ ଶବ୍ଦ ରଥେ କରିବ ସମର। ସେପରି ନ ବର୍ତ୍ତେ ଅର୍ଜୁନ ନନ୍ଦନ।
ସଖା, ରୁହନ୍ତୁ ନିଶ୍ଚିନ୍ତେ, ଆଜି ନିଶ୍ଚୟ ଅଭିମନ୍ୟୁ ନାମ ଲୋପ ହେବ ଏହି ଧରଣୀ ବକ୍ଷରୁ।
ବେଶ, ଆସ ସର୍ବେ, ଯିଏ ଯାହା ସ୍ଥାନେ ହୋଇବ ଉପସ୍ଥିତ। ଆସନ୍ତୁ ସର୍ବେ।
ସିନ୍ଧୁପତି, ପଥ ଛାଡ଼ି ଆଡ଼ ହୁଅ, ନଚେତ୍ ଯୁଦ୍ଧ ସମ୍ମୁଖେ ହୁଅ ଅଗ୍ରସର।
ଯୁଦ୍ଧ କରିବୁ ବାଳକ, ନ ଜାଣୁ କି ସିନ୍ଧୁପତି ଜୟଦ୍ରଥର ଶକ୍ତି? ସେ ମହାମହାଯୋଦ୍ଧାକୁ କରିଅଛି ହସ୍ତ, ତୁ ସାମାନ୍ୟ ବାଳକ, କି କରିବୁ ମୋର? ଯା, ଫେରିଯା। କହିବୁ ତ ପିତାକୁ, ସେ ଆସି ଯୁଦ୍ଧ କରିବ ମୋ ସହିତ।
ରେ ରେ ପାତାପତି ଜୟଦ୍ରଥ, ନ ଜାଣୁ କିରେ ମୋ ପିତାଙ୍କ ଶକ୍ତି? ଯାହାର ବାଣ ବର୍ଷଣେ କମ୍ପି ଉଠେ ଏଇ ପୃଥିବୀ, ମୁଁ ସେଇ ଅର୍ଜୁନ ନନ୍ଦନ ବୀର ଅଭିମନ୍ୟୁ।
ଆରେ ପାତାଳ ବାଳକ, ଫେରିଯାଅ ଗୃହେ, ଜନନୀ ପୟରେ ସ୍ତନ ପାନ କରି କିଛି ଦିନ ହୁଅ ହୃଷ୍ଟ ପୁଷ୍ଟ, ତାପରେ ଆସି ଯୁଦ୍ଧ କରିବୁ ମୋ ସହିତ।
ରେ ରେ ପାପି, ଭଲ ଦଶା ଥିଲେ ଦୂର ହୁଅ ସମ୍ମୁଖରୁ ମୋର, ନଚେତ୍ କାଟି ତୋର ମୁଣ୍ଡ ଲୋଟାଇବି ଧରଣୀ ବକ୍ଷରେ।
ଏତେ ତ ଏବେ ଉଠା ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଧୀରେ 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 ଦେଖିଲେ ଦର୍ଶକ ବନ୍ଧୁ, ସିନ୍ଧୁରାଜ ଜୟଦ୍ରଥଙ୍କ ସହିତ ବୀର ଶିଶୁ ଅଭିମନ୍ୟୁର କମଳ ସଂଗ୍ରାମ। ବୀର ଶିଶୁ ଅଭିମନ୍ୟୁ।
ଦେଖି ଯାଆନ୍ତୁ ବନ୍ଧୁଗଣ, ବୀର ଶିଶୁ ଅଭିମନ୍ୟୁର ଚକ୍ରବ୍ୟୁହ। ଦେଖି ଯାଆନ୍ତୁ ବନ୍ଧୁଗଣ, ବୀର ଶିଶୁ ଅଭିମନ୍ୟୁର ଚକ୍ରବ୍ୟୁହ। ଜୟଦ୍ରଥ ସହ ବୀର ଶିଶୁ ଅଭିମନ୍ୟୁର ପ୍ରବଳ ସଂଗ୍ରାମ।
ଆସ୍ତେ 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 ଆସ୍ତେ।
ରୁହ ରୁହ ଜୟଦ୍ରଥ, ବୀର ହୋଇ ଦିଅ ନାହିଁ ଛତ୍ରଭଙ୍ଗ।
ଏ ହତଭାଗା ଅର୍ଜୁନ ନନ୍ଦନ, କେଡ଼େ ସାହସ ତୋହର! ସାମାନ୍ୟ ଶୃଗାଳ ହୋଇ ଝିଅ ସମ୍ମୁଖରେ କରୁଅଛୁ ନାଟ। ଆଉ ତୋର ଆଜି ପଳାଇ ଯିବାର ଉପାୟ ନାହିଁ। ଏଇ କ୍ଷଣି ତୁ ଯିବୁ ଯମାଳୟେ।
କିଏ କୌରବ କୂଳ କଣ୍ଟକ ନିର୍ଲଜ ଦୁଃଶାସନ ଆସ ପାପି, ଆଜି ସୁଯୋଗ ଆସିଛି। ମାତୁ ଅପମାନର ଶାସ୍ତି କେଡ଼େ ଭୀଷଣ ଭୀଷଣ।
ମତେ ଶାସ୍ତି ଦେବାକୁ ଏତେ ସହଜ ନୁହେଁ ରେ ମୂର୍ଖ। ଆଜି ଏଇ ଦୁଶାସନ ହସ୍ତରେ ତୋର ହୋଇବ ମୃତ୍ୟୁ।
ଏତେ ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବୀର ଶିଶୁ ଅଭିମନ୍ୟୁ ସହ ବୀର ଦୁଶାସନର ପ୍ରବଳ ସଂଗ୍ରାମ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଦୁଶାସନ ସହିତ ବୀର ଶିଶୁ ଅଭିମନ୍ୟୁର ପ୍ରବଳ ସଂଗ୍ରାମ।
କେଉଁଠାକୁ ଚାଲିଯିବୁ ଅନ୍ଧସୁତ? ବିଶ୍ୱ ଅନ୍ତରାଳରେ ଲୁଚିଲେ ମଧ୍ୟ ତୋର ଆଜି ମୃତ୍ୟୁ ସୁନିଶ୍ଚିତ।
ଏଥର ମୁକ୍ତି ନାହିଁ ଆଉ ଏହି ମହାବୀର ଅନ୍ୟ ହସ୍ତରୁ।
ସୁତପୁତ୍ର କର୍ଣ୍ଣ, ତୁମ ପରି ସହସ୍ର ବୀର ଏକତ୍ର ହେଲେ ସୁଦ୍ଧା ଏ ବୀର ଅଭିମନ୍ୟୁ ଡରେ ନାହିଁ, ଡରିବ ନାହିଁ।
ଏତେ ଅହଙ୍କାର! ସାମାନ୍ୟ ବାଳକ ହୋଇ ଅଙ୍ଗରାଜ କର୍ଣ୍ଣକୁ କରୁ ଲାଞ୍ଛନା। ଦେଖିବି, ଦେଖିବି ଆଜି ମୋରି ହସ୍ତରୁ କେହି ରକ୍ଷା କରିବ। ଭାବିଛୁ ଚକ୍ର ବେହୁରେ ଜୟ ଲାଭ କରି ବୀର ବୋଲି ସମାଜରେ ଦବୁ ପରିଚୟ? ନା ନା ନା, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଆଉ ଏ ଅସମ୍ଭବ ଯଦି ସମ୍ଭବ ଦିଗକୁ ଟଳେ, ତେବେ ତୋର ସ୍ଥାନ
ମୋହରି ସ୍ଥାନ ଏହି ସମର ଭୂମିରେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଦେଖି ଯାଉଛ ବନ୍ଧୁଗଣ, ମହାରଥୀ କର୍ଣ୍ଣ ସହ ବୀର ଶିଶୁ ଅଭିମନ୍ୟୁର ପ୍ରବଳ ସଂଗ୍ରାମ।
ଅତ୍ୟାଚାରୀ, ଯେଉଁଠାରେ ଲୁଚିଲେ ମଧ୍ୟ ତୋର ଆଜି ମୃତ୍ୟୁ ସୁନିଶ୍ଚିତ।
ଏ ତୁମେ ବାଳକ ଶୈଶବରୁ ଆସିଛୁ ଯୁଦ୍ଧକୁ।
ମୁଁ ବିପ୍ଳବୀ ଅଭିମନ୍ୟୁ ଆସିଛି କପଟ ପଶାର ଉପଯୁକ୍ତ ଶାସ୍ତି ଦେବା ପାଇଁ କୌରବଙ୍କୁ।
ମୋ ନିକଟରେ କୌରବକୁ ନିନ୍ଦା କଲେ ତଥାପି ଜୀବନ ଧରି ଯାଇପାରିବ ନାହିଁ ତୁମେ।
କିଏ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବଙ୍କର କୀର୍ତ୍ତସ୍ଥଳ ବିଦ୍ୟା ଗୁରୁ ବୋଲି ଏପର୍ଯ୍ୟନ୍ତ ଜୀବନ ଧରି ରହିଛ, ନଚେତ୍ ଯୁଦ୍ଧର ସମ୍ମୁଖୀନ ହୋଇଥାନ୍ତ।
ଓ କି ଅସହ୍ୟ ବାକ୍ୟ! ଆସ ଆସରେ ବାଳକ, ଜୀବନ ଦେବାକୁ ପ୍ରସ୍ତୁତ ହୁଅ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଦେଖି ଯାଉଛ ବନ୍ଧୁକ, ବୀର ଶିଶୁ ଅଭିମନ୍ୟୁ ସହ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ।
କୁହ, କେଉଁଠାରେ ଅଭିମନ୍ୟୁ? ପଲଙ୍କ ମାତ୍ରକେ ସମସ୍ତ ରଥୀଙ୍କୁ ପରାସ୍ତ କରି ଦେଖୁ ଦେଖୁ ଅଦୃଶ୍ୟ ହେଇଗଲା। ତୁ କେଉଁଠାରେ ବାବା?
ସେ ଆଜି ତୁମର ମୃତ୍ୟୁର ଦ୍ୱାର ଦେଶରେ।
କିଏ? ଜୟଦ୍ରଥ। ଲମ୍ପଟ ଦେଖ, ସାମାନ୍ୟ ଶିଶୁ କିପରି ମୃତ୍ୟୁ ସହିତ ସଂଗ୍ରାମ କରୁଛେ। ଛାଡ଼ି ଦିଅ ପଥ, ନଚେତ୍ କୌରବ ରକ୍ତରେ ସଞ୍ଚିତ ହେବ।
ନା, ମୋ ସହିତ ଯୁଦ୍ଧ କରି ପ୍ରଥମ ଦ୍ୱାର ପାର ହୁଅ, ତାପରେ ଭିତରେ ପ୍ରବେଶ କରିବ।
ବେଶ, ଉଠାଅ ଅସ୍ତ୍ର।
ଦେଖି ଯାଉଛ ବନ୍ଧୁକ, ବୀର ଭୀମସେନ ସହ ଜୟଦ୍ରଥଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ। ବୀର ଭୀମସେନ ସହ ସିନ୍ଧୁରାଜ ଜୟଦ୍ରଥଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ।
କେତୋଟି ନଗଣ୍ୟ ସୈନ୍ୟ ନେଇ ଏହି ବିରାଟ ଆୟୋଜନ କରିଛୁ। ମନେ ରଖ ପାପି, ତୋତେ ଆଜି ଶାସ୍ତିର ସମ୍ମୁଖୀନ ହେବାକୁ ପଡ଼ିବ।
ତା ପୂର୍ବରୁ ଜୀବନଟା ତୋର ଏଠାରେ ଶେଷ କରିଦେବ ଅଶ୍ୱତ୍ଥାମା।
ନା, ବୃଥା ପ୍ରହେଳିକା ତୁମର। ତୁମ ପରି ସହସ୍ର ବୀର ଏକତ୍ର ହେଲେ ମଧ୍ୟ ଏ ବୀର ଅଭିମନ୍ୟୁ ଡରିବ ନାହିଁ, ଡରିବ ନାହିଁ କି ଡରେ ନାହିଁ, ଡରେ ନାହିଁ।
ସତେ? ତେବେ ଆଗାଇ ଆସରେ ନିର୍ବୋଧ ବାଳକ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଦେଖି ଯାଆନ୍ତୁ ବନ୍ଧୁଗଣ, ବୀର ଶିଶୁ ଅଭିମନ୍ୟୁର ଚକ୍ରବ୍ୟୁହ ଭେଦ। ବୀର ଶିଶୁ ଅଭିମନ୍ୟୁ ସହ ଅଶ୍ୱତ୍ଥାମା ମଧ୍ୟରେ ପ୍ରବଳ ସଂଗ୍ରାମ।
ଲଢ଼େଇ ହେବ, ଅଲବତ ହବ।
ଚାଲିଗଲୁ ଧର୍ମଦ୍ରୋହୀ, ନଚେତ୍ ଯିବାର ସୁଯୋଗ ମଧ୍ୟ ହରାଇବାକୁ ପଡ଼ିଥାନ୍ତା।
ଚୁପ୍ କର ଅର୍ଜୁନ ନନ୍ଦନ, ତୁଚ୍ଛ ବିଜୟ ହାସଲରେ ଆନନ୍ଦିତ ହୁଅ ନାହିଁ, ଶେଷରେ ଜୀବନଟା ଦେବାକୁ ବାଧ୍ୟ।
କିଏ? ଶଲ୍ୟ? ହଁ ହଁ, ଶଲ୍ୟ, ହଁ ଶଲ୍ୟ। ତୁମ ପରି ଦୁର୍ବଳତାର ଅନେକ ଦେଖିଛେ, ଯାହାର ଶରୀର ପର ଅନ୍ନରେ ଗଢ଼ା, ସେ କି ବୀର ବୋଲି ପ୍ରମାଣିତ ହୁଏ, ପ୍ରମାଣିତ ହୁଏ।
ସତେ ସତେ, ତେବେ ଦେଖିନିଅ ବୀର ବାହୁର ପରାକ୍ରମ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହଉ ହେଇ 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 ହେଇ। ବୀର ଭୀଷ୍ମ ରାଇଗୁରୁ ଶଲ୍ୟର ଦେଖିନିଅନ୍ତୁ ଭୀଷଣ ଯୁଦ୍ଧ, ଭୀଷଣ ସଂଗ୍ରାମ।
ରାଇଗୁରୁ ଶଲ୍ୟ,